ଗୁଟେ ଜଙ୍ଗଲରେ ପକ୍ଷୀପୁର ବୋଲିକିରି ଗୁଟେ ଗାଁଟେ ଥିସି। ପକ୍ଷୀପୁର ଗାଁରେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍। ଇଥର ଜଙ୍ଗଲରେ ବହୁତ ଜୋର ଥଣ୍ଡା ପଡ଼ୁଥିସି। ଚଢ଼େଇମାନେ ପୁରା ଥଣ୍ଡା ଲାଗି ଗୁଲଗୁଲା ହେଇଯାଉଥିସନ୍। ବେଲେ ଯେତେବେଲେ ଦାନା ଆଣି ଆସିଥିସନ୍, ମିନୁ, ମିଟୁ, ସୋନାପାରା ଆଉ ଚାନ୍ଦି ଚଢ଼େଇକିରି ଗୁଟେ ଜାଗାରେ ଟିକେ ଟିକେ କଅଁଲି ଖରା ପଡ଼ିଥିସି ବେଲେ ବସିକିରି ଖରା ତାପୁଥିସନ୍। ଆଉ ସେତେବେଲେ ଚାନ୍ଦି ଚଢ଼େଇ ମିନୁ ମିଟୁକେ ଆଉ ସୋନାପାରାକେ କହେସି,
କାଠ କୁଟି ଦୁରା ଜମା କରୁ, ମୁଇଁ ଗୁଡ଼ାଦୁ ଜମା କରିନ। ଆର୍ ଦୁରା ଆମର୍ ଘରେ ଜମା କରୁ ଯେ ମିଶିକରି ରାତି ଆମର୍ ଘରେ ଶୁଇମା। ନିଆଁ ଟିକେ ଟିକେ ତାପି ତାପି ଶୁଇଲେ ଉଷୁମ ଉଷୁମ ଲାଗ୍ବା, ନାହେଲେ ଇ ଯେନ୍ ଥଣ୍ଡା ପଡୁଛେ ଗୁଲଗୁଲା ହେଇଯିମା।
ଚଢ଼େଇମାନେ ହେନ୍ତା କଥା ହେଇକିରି ଉଡ଼ି ଉଡ଼ିକିରି ବାହାରି ପଡ଼ସନ୍ କାଠ ଜମା କରବାର୍ ଲାଗି। ବଢ଼ିଆ ଆଇଡ଼ିଆ ଏ ବୋଲସନ୍ ସୋନାପାରା ଆଉ ମିନୁ ମିଟୁ। ଯେତେବେଲେ ଉଡ଼ି ଉଡ଼ି କରି ଯାଉଥିସନ୍, କାଲି କାଉ ଗୋଟେ ଜାଗାରେ ଖରା ତାପୁଥିସି। ମନେ ମନେ ଭାବସି, ଇମାନେ ତିନି ଜଣ କେନିକି ଯାଉଛନ୍ ବୋଲି, ଆଉ ଡାକସି।
ତମେ ତିନି ସାଙ୍ଗ ଇଟା କାହିଁ ବାହାରଲ ଗା? କେନ୍ ଆଡ଼େ ଚାଲିଛେ ତମର୍ ସବାରି ମିଶିକରି? ମତେ ହେଲେ ନି କହେ ତ କେଁ? ଭଲ୍ ଜାଗା ଗୁଟେ ଯଉଛ ବେଲେ ଯାଏତି, ନି ହେଲେ ଖରା ତାପୁଛେଁ ବୁଆ, କେଡ଼େ ସୁନ୍ଦର କଅଁଲି ଖରା ପଡ଼ିଛେ, କେତେବେଲେ ବରଫ ପଡ଼ିଯିବା ଯେ କହି ନୁହେଁ। ଯେନ୍ ଥଣ୍ଡା ମାମା, ଥୁରଥୁରେଇ ଯାଉଛେଁ ମୁଇଁ ତ।
କାଲି ଭଉଣୀ, ଆମେ ତିନି ଜଣ କାଠ ଆନବାର୍ ଲାଗି ଯାଉଛୁଁ। କାଠ ଆନମୁ ବେଲେ ମୋର୍ ଘରେ ଜମା କରମୁ ଆଉ ଆମେ ତିନି ଜଣ ମୋର୍ ଘରେ ଶୁଇମୁ ରାତିରେ ନିଆଁ ଜାଲି କରି। ବହୁତ ଥଣ୍ଡା ଲାଗୁଛେ, ରାତି ତ ପୁରାପୁରି କେରେ ଯାଉଛୁ ଆମେ ବି। ହେଥିଲାଗି ବନେ ଦୁରା କାଠ ଜମା କରିଥିଲେ ଯେତ୍କି ଥଣ୍ଡା ପଡ଼ଲେ ଆରାମସେ ନିଆଁ ଜାଲି କରି ତାପି ତାପି ଶୁଇଲେ ଗରମ ଗରମ ଲାଗ୍ବା। ତମେ ବି ଯିବ ବେଲେ ଚାଲ ଆମର୍ ସାଙ୍ଗେ, କାଠ ଜମା କରି ଲାଗବ। ମିଶିକରି ମୋର୍ ଘରେ ଚାରି ଜଣ ଶୁଇମା ନିଆଁ ତାପି ତାପି, ବହୁତ ମଜା ଲାଗ୍ବା ଗପି ଗପି କରି।
ହଁ, ବଢ଼ିଆ ଆଇଡ଼ିଆଟି ତ, ମତେ ବି ପସନ୍ଦ ହେଲା। ମୁଇଁ ବି ଯିମି ତମର୍ ସାଙ୍ଗେ ଜମା କର୍ମି କାଠ। ବାକି ଗୁଟେ କାମଟେ କର୍ମା, ତୋର୍ ଘର୍ ଟିକେ ଛୁଆ ଅଛି ଗା ଚାନ୍ଦି, ମୋର୍ ଘରେ ଜମା କର୍ମା। ମୋର୍ ଘର୍ ବହୁତ ବଡ଼ଟା ଆର୍ ଚାରି ଜଣ ଆରାମସେ ଶୁଇମା। ଠିକ୍ ଆଇଡ଼ିଆଟେ କରିଛ। କାଠ କୁଠା ଜମା କର୍ମା ମସ୍ତ, ଆଉ ଥଣ୍ଡାରେ ଜହ ବାହାରବାର୍ କେ ନି ପଡ଼େନ, ଆରାମସେ ନିଆଁ ତାପି ତାପି ଶୁଇମା। ବେଲେ ଚାଲ ହେନ୍ତା ହେଲେ ଯଉଁ ମୋର୍ ଘରେ ଜମା କର୍ମା କାଠ ହେଲା। ଠିକ୍ ଅଛେ, ଚାଲ ଯିମା।
ହେନ୍ତା କଥା ହେଇକିରି ଚଢ଼େଇମାନେ ମିଶିକରି ଉଡ଼ି ଉଡ଼ିକରି ଯାଏସନ୍। କାଲି କାଉର୍ ଘରେ କାଠ ଜମା କର୍ମୁ ବୋଲସନ୍। ଆଉ କାଠ ତାପରେ ଗୁଟେ ଗୁଟେ ସମସ୍ତେ ଧରସନ୍ ଆଉ ଉଡ଼ି ଉଡ଼ି କରି କାଲି କାଉର୍ ଘରକେ ଯାଏସନ୍। ଆଉ ସେନ ସବୁ କାଠ ଜମା କରତେ ଯାଏସନ୍। ଦୁଇ ଚାରି ଥର ଦୁହାରିସନ୍ ବେଲେ କାଲି କାଉ ତାପରେ ବାହାନା କରିକିରି ସୋଚ୍ ସୋଚ୍ ଠକିକିରି କହେସି ଚାନ୍ଦି ଚଢ଼େଇକେ,
ଚାନ୍ଦିରେ, ମୋର୍ ଗୋଡ଼ ମସ୍କି ହେଇଗଲା ରେ ମାଗୋ, ମରିଗନି ରେ, ଚିଏଁ ଯାଉଛେ ଯେ କେତନି କେତେ। ତମେ ମାନେ ଯ ଦୁହାରବନ ଆର୍ ମୁଇଁ ନି ପାରେନ, ମୋର୍ ଗୋଡ଼ ତ ବଡ଼ା ଚିଉଁଛେ। ଆର୍ ଦୁଇ ଚାରି ଥର ଆନ ଜହ, କାଠ ନି ଆନଲେ ବି ହେବା, ହେତ୍କିଟେ ତ ଜମା କନାନ। ମୋର୍ ଗୋଡ଼ ନି ଚିଏଁଥିଲେ ମୁଇଁ ଯାଇଥିତି ରେ ଚାନ୍ଦି।
ହଉ କାଲି ଭଉଣୀ, ତମେ ରେଷ୍ଟ ନିଅ, ଆମେ ଆର୍ ଦୁରା ଜମା କରିଦେସୁ। ବେଲେ ଆମେ ଚାର୍ ଲୋକ ଶୁଇମା ଫେର୍ ଏଡ଼େ ବଡ଼ ରୁମ୍ ନା, ବେଲେ ଜହ ଟିକେ ଜମା ନି କଲେ କେନ୍ତା କରି ହେବା, କାଠ ସରିଯିବା ଯେ। ବେଲେ ଆମେ ଆର୍ ଦୁଇ ଚାରି ଥର କାଠ ଆନି ପକାସୁଁ, ତମେ ରେଷ୍ଟ ନିଅ, ଠିକ ଅଛି?
ହଁ, ଠିକ୍ ଅଛି, ଯ ତମେ ଆନବ ଯ। ମୋର୍ ଗୋଡ଼ ତ ନି ଚଲବାର୍ ନ ଆରୁ ରେ ବୁଆ, କେତେ ଗୁଲଗୁଲା ହେଇଯିମି ମୋର୍ ଗୋଡ଼ଟା ନି ଚଲଲେ। ହେ ହଁ, ଆନ ତମେ ଆନ, ଯ ଯ ଯ, ଜଲ୍ଦି ଆନବ ଯ, ଫେର୍ ବରଫ ବୁରଫା ପଡ଼ଲେ ଆର୍ ଆନି ନି ପାରନ। ଯ ଜଲ୍ଦି ଯ ଆନବ ଯ।
କାଲି କାଉର୍ କଥା ଶୁନିକରି ମିନୁ ମିଟୁ, ସୋନାପାରା ଆଉ ଚାନ୍ଦି ଚଢ଼େଇ ଯାଏସନ୍ କାଠ ଆନବାର୍ ଲାଗି। କାଲି କାଉ ଇଆଡ଼େ ମସ୍ତ ଶୁଇଥିସି ଆଉ ନିଆଁ ତାପି ତାପି କରି ଭାବୁଥିସି, କେଡ଼େ ବୋକା ଚଢ଼େଇ ମାନେ ରେ, କେତେ ସହଜେ ମୋର୍ କଥାକେ ମାନି ନେଲେ। ବଢ଼ିଆ ଏ, ଆରାମସେ ରେଷ୍ଟ ନେମି, କିଏ ଦୁହାରି ପାରବା ବୁଆ କାଠ ବୋଲିକରି। ସିଆଡ଼େ ଚଢ଼େଇମାନେ କାଠ ଦୁହାରୁଥିସନ୍ ତିନି ଜଣ ମିଶିକରି ଆଉ କାଲି କାଉର୍ ଘରେ ଜମା କରୁଥିସନ୍ ସବୁ କାଠ। ବହୁତ କାଠ ଜମା କରିଦେଇଥିସନ୍ ନ। ବେଲେ କାଲି କହେସି,
କାଠ ବହୁତ ଦୁହାରି ନାନ, ଆର୍ କେତେ ଦୁହାରିମା? ଏଇଟା ତ ଆମର୍ ଆରାମସେ ଶୀତ ମାସ ପଲେଇ ଯିବା ବୋ। ଦାନା ଦୁନି ଟିକେ ଆନ, ଦାନା ବି ଜମା କରିଦଉଁ ଯେ ଆରାମସେ ନିଆଁ ତାପି ତାପି କରି ତାପରେ ମଜାସେ ଶୁଇଥିମା, ଆର୍ ବାହାରକେ ନି ବାହାରୁନ। ତିନି ଜଣ ଯ ଦାନା ଆନବ, ମୋର୍ ଗୋଡ଼ ଭଲ୍ ହେଇଥିଲେ ମୁଇଁ ବି ଯାଇଥିତି।
ହଉ କାଲି ଭଉଣୀ, ଠିକ ଆଇଡ଼ିଆଟେ ଦେଲ। କାଠ ଏତ୍କି ହେଇଯିବାନ, ଆମେ ତିନି ଜଣ ଯାଏସୁଁ, ଦାନା ଜମା କରମୁ, ତମେ କିନି ରେଷ୍ଟ ନିଅ। ଆଉ ବେଶୀ ବେଲ ନି ଲାଗିନ, ଶୀତ ମାସର ବେଲ ତ ଛନେନ, ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବା।
ଜହ ଦୁରା ଦୁରା ଆନବ, ଜାଣା ବି ପାଏବ, ଫଲମୂଲ ଦୁରା ଆନବ, ଧାନ ଚଉଲ ଦୁରା ଆନବ, ମଜା ଲାଗ୍ବା ଖାଇବାର୍ ଲାଗି। ଆର୍ ଗୁଟେ ସାମାନ କେତେ କେତେ ଖଉତୁମାନ କେଁ, ବିରକ୍ତ ଲାଗ୍ବା ଖେଇ ଖେଇକିରି। ଜାଣା ବି ପାଏବ, ଜହ ଦୁରା ଦୁରା ଆନି ପକାବ ଯେ ଶୀତ ମାସଟା ଯେନ୍ତା ପଲେଇ ଯିବା ଆର୍ ଘରୁ ନି ବାହାରୁନ, ମଜା ସେ ଖାଏମା।
ହଁ କାଲି ଭଉଣୀ, ବେଶୀ ବେଶୀ ଦାନା ଆନବାର ଚେଷ୍ଟା କରମୁ ଆମେ। ଆଉ ସନ୍ଧ୍ୟା ହେବାର ଆଗରୁ ପଲେଇମୁ, ବହୁତ ଥଣ୍ଡା ଲାଗୁଛି। ତମେ ଏଇ କାଠ ମାନଙ୍କୁ ଟିକେ ସାଇଜ କରି ଦେଇଥିବ ଆଉ ସମସ୍ତଙ୍କ ଲାଗି ଟିକେ ଜାଗା ରେଡି କରି ଦେଇଥିବ ପାରବ ବେଲେ, ନିହେଲେ ଆମେ ହେଲେ କରମୁ ନା।
ହଁ, କରିଦେଇଥିମି। ହେତ୍କି କାମ କେ ହେଲା ଯେ ନି ପାରମି? ଛୁଟେଇ ଛୁଟେଇ କରି ହେଲେ ନି କରିଦେମି କେଁ? ହେଟା ବଡ଼ କାମ ଟିକେ ଯେ? ତମେ ମାନେ ଯ ଜଲ୍ଦି, ତମର୍ କାମ ବଡ଼ କାମ ଏ। ଜଲ୍ଦି ଦାନା ଦୁନି ଆନବ, ସନ୍ଧ୍ୟା ହେଲେ ଫିର୍ ଥଣ୍ଡା ଲାଗ୍ବା, ଯେଇ ନି ପାର। ଜଲ୍ଦି ପଲେଇ ଆଇବ ହେଁ, ମୁଇଁ ଜୁଗିଥିମି ତମକୁ।
ହେନ୍ତା କଥା ହେଇକିରି ତିନି ଚଢ଼େଇ ଉଡ଼ି ଉଡ଼ିକିରି ଦାନା ଆଣି ଯାଏସନ୍। ଇଆଡ଼େ କାଲି କାଉ ଭାବୁଥିସି, ମୁଇଁ କେତେ ସ୍ମାର୍ଟ, କେତେ ଚାଲାକ, ଇ ଚଢ଼େଇମାନେ କେତେ ବୋକାଟା। ମୋର୍ନ ତ ଦାନା ପୁରା ସଫିସିଏଣ୍ଟ ଅଛି, ମୁଇଁ ତ ଆଘରୁ ପୁରା ଜମା କରିଥିନି ଶୀତ ମାସର୍ ଲାଗି। ଏବେ ମତେ କାଠ ବି ମିଲିଗଲା, ଦାନା ବି ମୋର୍ନ ଅଛି। ତାପରେ ମୁଇଁ ଆରାମସେ ରହେମିନ, ଆଉ କବାଟ ନି ଖୁଲେନ, ଏକଲା ରହେମି। ଇ ଚଢ଼େଇମାନେ ଯେନ୍ତା କରୁନ୍, ମୋର୍ କାଁ ଯାଉଛି? ହେନ୍ତା ଭାବିକିରି କାଲି କାଉ ଶୋଇ ପଡ଼୍ସି। ଆଉ ଉଷୁମ ଉଷୁମ ଲାଗୁଥିସି ବେଲେ ତାହାକେ ନିଦ୍ ହେଇଯାଇଥିସି। ସିଆଡ଼େ ଚଢ଼େଇମାନେ ଦାନା ଜମା କରିକିରି ପଲେଇଥିସନ୍, ରାତି ହେଇଯାଇଥିସିନ। ଚଢ଼େଇମାନେ ସମସ୍ତେ ବହୁତ ଡାକସନ୍ କାଲି କାଉକେ କବାଟ ଖୋଲବାର୍ ଲାଗି, ବାକି କାଲି କାଉ ଚେତିଥିସି ଆର୍ ବି କବାଟ ନି ଖୁଲେ, ଜାନି ଜାନି କରି ଶୁଇଲା ବାଗିର୍ ଆକ୍ଟିଂ କରୁଥିସି। ବେଲେ ଚଢ଼େଇମାନେ ଲାଷ୍ଟକେ କହେସନ୍, କାଲି କାଉ ବୋଧେ ତାର୍ ଦିହି ଭଲ୍ ନିନ ବେଲେ ଶୁଇ ପଡ଼ିଛେ, ଚାଲ ଆମେ ମୋର୍ ଘରକେ ଯିମା ବଲସି ଚାନ୍ଦି ଚଢ଼େଇ। ତାପରେ ସବୁ ଚଢ଼େଇ ଉଡ଼ି ଉଡ଼ି କରି ଚାନ୍ଦି ଚଢ଼େଇ ଘରକେ ଯାଏସନ୍।
ଦେଖିଲୁ ରେ ଚାନ୍ଦି, ମୁଇଁ କହୁଥିନି କି ନି କାଲି କାଉ ଭଲଟା ନି ସେ ବୋଲି? ତୁଇ ତ ଭଉଣୀ ଭଉଣୀ ବୋଲିକରି କେତେ ଗେଲ ହଉଥିସୁ। କେନ୍ତା ଚୁନା ଲଗାଲା ଆମକୁ ଦେଖିଲୁ? ଆମର୍ କାଠ ବି ସବୁ ରଖି ପକାଲା ଆର୍ ଆମକୁ ସୋ ଦାନା ଆନବାର୍ ଲାଗି ପଠେଇଦେଲା। ହେତ୍କି ଥଣ୍ଡା ଲାଗୁଥିଲା, କମ ସେ କମ କବାଟ ତ ହେଲେ ଟିକେ ଖୁଲିଥିତା। ଆମେ ହେତେ ପରିଶ୍ରମ କନା ଦେଖ ତାର କାଠ ଦୁହାରନା। ତୋର ଘରେ ଯଦି କାଠ ଟିକେ ନେଇଥିତା ବେଲେ ଆମେ ଇହାଦେ ମରିଥିତା କି ନି କେରେ କରି। କାଁ କରବୁ ସୋନା, ଆମର ଚାନ୍ଦି ହେନ୍ତାଟା, କାହାର ଗୁଲଗୁଲା, କାହାର କଷ୍ଟ ସହି ପାରେନି। ଭଗବାନ ତାହାକେ ଏତେ ସଫ୍ଟ ହାର୍ଟ ଗୁଟେ ଦେଇଛନ୍ ଯେ ସବକର ଦୁଃଖ ପୁତରି ଯାଉଥିସି। ଆମେ ତ କେତେ ମନା କରସୁଁ, କାଲି କାଉର କଥା କେବେ ବିଶ୍ୱାସ ନି କରବୁ ବୋଲି, ଘେ ବି ଆମର କଥା ନି ମାନି। ସତ୍ କଥା ଏ, ହେ ଯେନ୍ ଗୋଡ଼ ମଲକିଛି ନି ବୋଲୁଥିଲା, ହେଟା ବି ହେ ଠକୁଥିଲା, ମତେ ତ ହେନ୍ତା ଲାଗୁଥିଲା। ବାକି ଚାନ୍ଦି ତ ତମେ ରେଷ୍ଟ କର ଭଉଣୀ ବଇଲା ବେଲେ କାଁ କରବୁ ଆରୁ? ସବୁ କାଠ ଦୁହାରି କରି ତାର ଘରେ ଭରନା, ଆରାମ ସେ ଇହାଦେ ନିଆଁ ଜାଲି ଜାଲି କରି ଶୁଇଥିବା। ଚାନ୍ଦି, ଚିହ୍ନଲୁ ତ କାଲିକେ? ଆର୍ ଥରେ ହେତାକେ ହେଲ୍ପ କରବୁ କେଁ? ତୁଇ ଯେନ୍ତା ଲୋକ ଯେ ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଫେର୍ କାଣା ପ୍ରୋବ୍ଲେମ ହେଲେ କାଲିର ନର୍ଦି ଯିବୁ। ଯାହାର ଜାଣା ଅସୁବିଧା ହେବା, ସବକର ଟେନସନ ତୁଇ ମୁଢ଼ାସୁ। ହଁ, ତମେ ଦୁଇ ଜଣ ଯାହା କହୁଛ କହନ, ସହେମି ଆର୍ କାଁ କରମି? ସତେ ବି ମଲକି ଥିବା ବୋ ତାର ଗୋଡ଼, ହେନ୍ତା ବୋଇଲେ ହେଲେ ହେବା କେଁ? କାଁ କରିପାରମା କହ, ତାର ତ ସ୍ୱଭାବ ଏ ସେଟା। କାହା ବୋଲି କୁକୁର ଆମକୁ ଚାବଲା ଯେ ଆମେ ବି କୁକୁରକେ ଚାବି ଯିମା କେଁ? ହେଟା ଗୋଟେ କଥା? ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ? ମୋର ତ ସ୍ୱଭାବ ଏ ସବକୁ ହେଲ୍ପ କରବାରଟା, ମୁଇଁ କେନ୍ତା କରି ଛାଡି ପାରମି? ତାର ମନେ ଜାଣା ଅଛି ସେଟା ସେ ବୁଝବା, କାଁ କରବ? ହଉ, ତତେ ବି ବୁଝେଇକିରି କିଛି ଲାଭ ନିନ। ଠିକ ହେ, କର ତୋର ମନ ଜାଣା ଲାଗୁଛି। ଥଣ୍ଡା କେତେ ପଡୁଛି ଦେଖୁଛୁ ତ? ହେତ୍କି କାଠ ପରିଶ୍ରମ କନା ଦେଖ ତ ତାର ଘରେ ଜମା କରିଦେନା। ଆମେ ମାନେ ବି କେଡ଼େ ଭକୁଆଟା, ଇନ ହେଲେ ଜମା କରିଥିତା, କେଡ଼େ ସୁନ୍ଦର ଶୁଇଥିତା। ହଁ, ତ କାଁ ହେଇଗଲା? ଆମେ କାଲି ସକାଲୁ ସକାଲୁ ଫେର୍ ଘେ କାଠ ଜମା କରିଦେମା, ବେଶୀ ଟିକେ କାଠ ଜମା କରିଦେମା ଯେ ଆମେ ବି ଆରାମସେ ଥଣ୍ଡା ମାସ ସରବାର ତକ୍ ଇନ ଶୁଇମା ତିନି ଜଣ, କେତେ ମଜା ଲାଗବା।
ଚଢ଼େଇମାନେ ହେନ୍ତା କଥା ହଉଥିସନ୍। ଇଆଡ଼େ କାଲି କାଉ ମସ୍ତ ନିଆଁ ତାପି ତାପି ଶୁଇଥିସି। ଦେଖ୍ସି ଯେ କାଠ ଦୁରା ଖସରି ଯାଉଥିସି, ବହୁତ କାଠ ଥିସି। ବେଲେ ସେ ଭାବସି ଟିକେ ସାଇଜ୍ କରିଦେସି ବୋଲି। ଆଉ ଯେନ୍ତା ସାଇଜ୍ କର୍ମି ବୋଲିକିରି ଯାଏସି, କାଠ ମାନେ ଘିଚି ହେଇଯାଏସି ଆଉ ପଡ଼ି ଯାଏସି ଶୁଖା କାଠ ମାନେ। ବେଲେ ସବୁ କାଠି ନିଆଁ ଲାଗିଯାଏସି ଆର୍ ଦଁ ଦଁ ଚାରିଆଡ଼େ ପୁରା ଜଲି ଯାଏସି। ବେଲେ କାଲି କାଉ ଦେଖୁନ୍ ଦେଖୁନ୍ ଟୋଟାଲ୍ ତାର୍ ଘର୍ ଜଲି ଯାଏସି।
କାଲି କାଉର ହୋସ୍ ବୁଡ଼ି ଯାଏସି, ତାର୍ ଲେଞ୍ଜେ ବି ଟିକେ ନିଆଁ ଲାଗି ଯାଇଥିସି। ବେଲେ କାଲି କାଉର ସେନ୍ସ ପଲେଇ ଯାଇଥିସି ଆଉ ଖାଲି ତାର୍ ଘରୁ ଧୂଆଁ ବାହାରୁଥିସି।
ଇ ମା, ଏତ୍କି ଧୂଆଁ ଆସୁଛେ, କେନୁ ଆସୁଛେ? ଇଟା ତ କାଲି କାଉର ଘର ଆଡୁ ଆସୁଛେ। ଦେଖି ଯାସି ଟିକେ କେନ୍ତା ଅଛି ଯେ, ନିଆଁ ନୁଇଁ ନି ଲାଗିଛି ତ ତାର ଘରେ? ହଁ, ଲାଗୁନି ଯେ, ଆମର କେଁ ଯାଉଛେ ନିଆଁ ଲାଗୁ କି ଜାଣା ହଉ, ଆମକୁ ତ କବାଟ ଦେଇଦେଲା ଖୁଲଲାନି, ତୋର କେଁ ଏତେ ଚିନ୍ତା ପଡ଼ିଛି ଯେ ଫିର ତୁଇ ଦେଖି ଯିବୁ ଇହାଦେ ହେଟାକେ? ଥାଉ, ଆରାମ ସେ ଶୁ ତୁଇ, ବେଶୀ ତୋର ଚିନ୍ତା ଚାଲିଥିସି। ନାଇଁ ନାଇଁ, ତମେ ଦୁଇ ଜଣ ଶୁଇଥ, ମୁଇଁ ଦେଖିକିରି ଆଏସି ଘେ, ନିଆଁ ନୁଇଁ ଲାଗି ଯାଇଥିବା ବୋ ବିଚିରି କେନ୍ତା କରବାରେ ଏକଲା। ଯାଏସି ଯାଏସି, ଦେଖିକରି ଆଏମି ହେ, ତମେ ଥ ଦୁଇ ଜଣ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଯେତେବେଲେ କାଲି କାଉର ଘରକେ ପହଞ୍ଚିସି, କାଲି କାଉର ଘର ପୁରା ନିଆଁରେ ଜଲୁଥିସି, ଚାରିଆଡ଼େ ଧୂଆଁ ଧୂଆଁ ହେଇଯାଇଥିସି ଆଉ କାଲି କାଉ ବି ସେନ୍ସଲେସ୍ ହେଇଯାଇଥିସି। ଚାନ୍ଦି ଚଢ଼େଇ କାଲି କାଉକେ ବଞ୍ଚେଇକିରି ଆନସି ତାର୍ ଘରକେ ଆଉ ପାରାକେ କହେସି ପାଏନ୍ ଆନବାର୍ ଲାଗି। ଗୁଟେ ବାଲ୍ଟି ପାଏନ୍ ତାପରେ ତାର୍ ଲେଞ୍ଜରେ ଢାଲି ଦେସି ବେଲେ କାଲି କାଉର ନିଆଁ ଲିଭି ଯାଏସି।
କାଲି ଭଉଣୀ, ଭଲ୍ ଅଛ କେଁ? କି ହସ୍ପିଟାଲ ନେମୁ? ଦେଖ, ତମର ଲେଞ୍ଜରେ ଟିକେ ନିଆଁ ଲାଗି ଯାଇଥିଲା, ତମର ସେନ୍ସ ବି ପଲେଇ ଯାଇଥିଲା, ଭଲ୍ ଲାଗୁଛେ?
ମୁଇଁ ବହୁତ ବଡ଼ ଭୁଲ କରିଦେନି ରେ ଚାନ୍ଦି, ହେତାର୍ ସଜା ମିଲଲା ମତେ। ତମେ ତିନି ଜଣ କେତେ ପରିଶ୍ରମ କରିକିରି ଦେଖ ତ କାଠ ଦୁହାରଲ। ମୁଇଁ ଯେ ଶୁନୁଥିନି ତମେ ଡାକୁଥିଲ ଆର୍ କବାଟ ନି ଖୁଲନି, ହେତିର୍ ସଜା ଦେଲେ ଭଗବାନ ହେଟା ମତେ। ମୋର୍ ଘରଟା ବି ଜଲିଗଲା। ଇହାଦେ ମୁଇଁ କେନ୍ତା କର୍ମି? ଏତ୍କି ଥଣ୍ଡାଥି ମୁଇଁ କେନ୍କି ଯିମି? ଭଲ୍ ହେଇଛି ମତେ, ମୁଇଁ ତମର୍ ଖରାପ ଚିନ୍ତା କରୁଥିନି, ଅମଙ୍ଗଳ ଚିନ୍ତା କରୁଥିନି। ଯେନ୍ନି କହେସନ୍ କେଁ ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ହେଥିର୍ଲାଗି ଭଗବାନ ଇଟା ମତେ ସଜା ଦେଲେ।
ଯେ ଯେତେ ସଜା ପାଇଲେ ତୁଇ କାଣା ସୁଧରିବୁ? ମତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରପୁଡ଼ା କାଠ। ତତେ ଯେତେ ଜାଣା କଲେ ତୁଇ କେଭେ ନି ସୁଧରୁ। ଫେର୍ 2-4 ଦିନ ଗଲେ ଫେର୍ ତୋର ଯେନ୍ ପ୍ରକୃତି ସେ ପ୍ରକୃତି ଦେଖାବୁ। ହଏ, ପୁରା ସତ୍ କଥା କହୁଛୁ ରେ ମିନୁ। ଆମର ଚାନ୍ଦି ବି କେଭେ ନି ସୁଧରେ କି ଇ କାଲି ବି କେଭେ ନି ସୁଧରେ। ଚାନ୍ଦି ତାକେ ବଞ୍ଚାବାର ଥୁ ଫୁର୍ସତ ନି ପେ, ଇ ଯେ ସବକୁ ଡୁବାବାର ଥୁ ଫୁର୍ସତ ନି।
ଚାନ୍ଦି, ମୁଇଁ ସତ୍ କହୁଛେଁ ଚାନ୍ଦି, ଆଉ କେବେ ହେନ୍ତା କାମ ନି କରେନ। ମତେ ବିଶ୍ୱାସ କର, ମୁଇଁ ଏଥର ପୁରା ବଦଲି ଯିମି, ଆଉ କେବେ ହେନ୍ତା କାମ ନି କରେନ। ସତେରେ ଚାନ୍ଦି, ଭଗବାନ କସମ, ମୁଇଁ ପକ୍କା ପ୍ରମିଜ କରୁଛେଁ, ମୁଇଁ ସତେ ବଦଲି ଯିମି, ଆଉ କାହାରିର ଅମଙ୍ଗଳ ଚିନ୍ତା, କାହାରିର ଖରାପ ଚିନ୍ତା ନି କରେନ। ମୁଇଁ ଜାନଲି ନରେ ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ବୋଲି ମୁଇଁ ଜାନଲି ନ।
ହଁ, କିଛି କଥା ନି କାଲି ଭଉଣୀ, ଯାହା ବି ହଉ ତମେ ଜାନି ପାରିଛ କାହାରିର ମଙ୍ଗଳ ଚିନ୍ତା ନି କରବାର କଥା, ସମସ୍ତଙ୍କୁ ସାହାଯ୍ୟ କରବାର କଥା ବୋଲି। ହେଟା ବଡ଼ କଥା ଏ, ହେତ୍କି ବି ବହୁତ ବଡ଼ ଏ।
ନାଇଁ ରେ ଚାନ୍ଦି, ଇଥର ମୁଇଁ ବିଲକୁଲ ମିଛ୍ ନି କହେବାର୍, ମୁଇଁ ପୁରା ସତ୍ କହୁଛେଁ। ମୁଇଁ ମରି ଯାଇଥିତି ନ, ତୋର୍ ଲାଗି ବୋଲି ବଞ୍ଚିଛେଁ। ଏ ଜୀବନଟା ତୋର୍ ଦାନ ଏ। ଏତକର ମୁଇଁ ତୁଇ ଯାହା ବଲବୁ ସେଟା କର୍ମି, ତୋର୍ ରାସ୍ତାରେ ଚାଲମି।
ନାଇଁ ଭଉଣୀ, ଜୀବନ ରକ୍ଷା କରବାର ଲାଗି ମୁଇଁ କିଏ? ମୁଇଁ ତ ନିମିତ୍ତ ମାତ୍ର ଏ। ଭଗବାନ ତମର ଜୀବନ ରକ୍ଷା କରିଛନ୍, ହେନ୍ତା ମତେ ନି କହ ଭଉଣୀ। କିଛି କଥା ନି, ରାତି ବି ବହୁତ ହେଲାନ, ପାହାନ୍ତିଆ ହେଇଯିବାନ ଆର୍ ଛନେ ଗଲେ। ସବେ ଟିକେ ଟିକେ ରେଷ୍ଟ ନେଇଯାଉନ, ଆଉ ବେଶୀ କଥାବାର୍ତ୍ତା ନି ହଉ, କାଲି ସକାଲେ ହେମା।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ତାପରେ ଟିକେ ଟିକେ ରେଷ୍ଟ ନେସନ୍। ଇ ଗପରୁ ଆମେ ଇଟା ଶିଖ୍ନା ଯେ ସ୍ୱାର୍ଥପର ହେବାରଟା ବିଲକୁଲ ବି ଭଲ୍ କଥା ନିସେ। କାଲି କାଉ ସ୍ୱାର୍ଥପର ହେଇଗଲା, ହେତ୍କି କାଠ ଦେଖିକିରି ଲୋଭ କଲା ଆଉ ସବୁ ମୁଇଁ ଏକଲା ଜାଲମି ବଏଲା ବେଲେ ଭଗବାନ ବି ତାହାକେ ଦଣ୍ଡ ଦେଲେ। ହେଥିର୍ଲାଗି ସ୍ୱାର୍ଥପର ନି ହେବାର୍ କଥା।